ଗୁଡ଼ିଆ ଆସିକରି କହିବେ, ଜାଣିଛ ଦିଦି, ଆମକୁ ଗୋଟିଏ ଭୁଲକୁ ଲୁଚେଇବା ପାଇଁ ଆମକୁ 100ଟା ଭୁଲ କହିବାକୁ ପଡ଼ିବ ଦିଦି। ସତ କେବେ ବି ପ୍ରୋବ୍ଲେମ କରେ ନାହିଁ ଦିଦି। ମୋର ସାନ ମାକୁ ଜୁହାର ଓ ସାନ ମାର ସତକୁ ଜୁହାର। ମୁଁ ପିଲାଟି ଦିନରୁ ଦେଖି ଆସୁଛି ଗୁଡ଼ିଆ, ତୁ କେବେ ବି ମିଛ କହୁନୁ। ଆଉ ଗୋଟେ ସେ ହେଉଛି ବବଲୁ, ତାର ପାଟିରୁ କେବେ ବି ଗୋଟିଏ ବି ସତ କଥା ଶୁଣିନାହିଁ। ସାନମା ଯଦି ସେହି ଅନାଥ ଆଶ୍ରମରେ ମୁଁ ଥିଲି ଗୁଡ଼ିଆ, ସେଇ ସାନମା ଯଦି ମୋତେ ନ ଆଣିଥାନ୍ତେ, ମୁଁ ବି ଆଜି ସେଇ ଆଶ୍ରମରେ ଥିତି ଗୁଡ଼ିଆ। ମୁଁ ଯଦି ତୋତେ ବଞ୍ଚାଇବା ପାଇଁ କିଛି ମିଛ କଥା କହେ, ସେଇଥିରୁ ତୁ କେବେ ବି ପାଟି ଫିଟେଇବୁ ନାହିଁ ଗୁଡ଼ିଆ। ସେଇଥିପାଇଁ ସବୁ ଦାୟିତ୍ୱ ବଞ୍ଚାଇବାଟା ହେଉଛି ମୋର ତୋତେ। ବବଲୁ ଆସିକରି କହିବେ, ଜେଜେମା, ମୋତେ 15,000 ଟଙ୍କା ଦରକାର ଥିଲା, ମୁଁ ଟ୍ୟୁସନ୍ ଫି ଦେବି, ନହେଲେ ମୋତେ ଟ୍ୟୁସନ୍ରୁ ବାହାର କରିଦେବେ ଜେଜେମା। Hello darling, sweetheart. Choudhury ବାବୁ ତ ଏଇଠି ବସିକରି ମାଲା ଜପୁଛନ୍ତି, ମୁଁ ଆଲମାରିରୁ ଯାଇକରି ଚାବିକୁ ଧରିକରି 15,000 ଟଙ୍କା ନେଇଦେବି। ସେତିକି ବେଳେ ଚୌଧୁରୀ ବାବୁ କହିବେ, ବୁଲବୁଲ ଦେବୀ, ଚାବି ସେଇଠି ରଖ। ବୁଲବୁଲ ଦେବୀ, ତୁମେ ବବଲୁଙ୍କ ପ୍ରେମରେ ତୁମେ ପାଗଳ ହୋଇଯାଇଛ। ତୁମେ ଯେତିକି ଟଙ୍କା ଖର୍ଚ୍ଚ କରୁଛ, ସେତିକି ଟଙ୍କାରେ ଗୁଡ଼ିଆ ଦୁଇଥର ପରୀକ୍ଷା ପାସ୍ କରିଥାନ୍ତା। ତୁମେ ଗୁଡ଼ିଆକୁ ଏଇ ଘରର ଚାକର ଭଳି ଭାବୁଛ ବୁଲବୁଲ ଦେବୀ। ତୁମେ କେବେ ବି ବୁଝିପାରିବ ନାହିଁ ବୁଲବୁଲ ଦେବୀ। ଗୁଡ଼ିଆ ଗୋଟେ ବି ଏ ଘରର ଝିଅ, ତୁମେ ଚାକର ବୋଲି ଭାବୁଛ। ତୁମେ କେବେ ବି ବୁଝିପାରିବ ନାହିଁ ବୁଲବୁଲ ଦେବୀ। ଗୁଡ଼ିଆ ଗୋଟିଏ ଅନାଥ ଝିଅ, ତାଙ୍କୁ କେବେ ବି ତୁମେ ଭଲ ପାଇବା ଦେଇନ। ତୁମେ ସବୁବେଳେ ତାଙ୍କୁ ଘୃଣା କରି ଆସୁଛ, ସବୁବେଳେ ତୁମେ ନିନ୍ଦା କରୁଅଛ, ତୁମରି ମନ ଇଚ୍ଛା ସବୁବେଳେ କାମ କରୁଛ ତୁମେ ବୁଲବୁଲ ଦେବୀ। ତୁମେ କେବେ ବି ବୁଝିପାରିବ ନାହିଁ। ସବୁବେଳେ ଗୁଡ଼ିଆଙ୍କ ଆଖିରେ ସବୁବେଳେ ଲୁହ ଦେଇ ଚାଲିଛ ବୁଲବୁଲ ଦେବୀ। କେବେ ବି ତାର ଆଖିରେ ଲୁହ ପୋଛିବାକୁ ଚେଷ୍ଟା କରିଛ କି ବୁଲବୁଲ ଦେବୀ? ମୋତେ କୁହ। ଗୁଡ଼ିଆ ଗୋଟେ ଅନାଥ ଝିଅ ନୁହେଁ, ସେ ଆମର ବଂଶର। ଆଜିର ରିଭ୍ୟୁଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିଠାରୁ କାହାଣୀ ନୂଆ ମୋଡ଼କୁ ନେବ, ସୁନୈନାର ସୁନା ଝିଅ। ଦେଖିବା ଆଗକୁ କାହାଣୀରେ କେମିତି ଆସୁଛି।